ହାଏ ଫ୍ରେଣ୍ଡସ୍, ମୁଁ ରୁବି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟେଷ୍ଟ ୱିଥ୍ ରୁବିକୁ। ଆଜି ଆମେ ବନେଇବା କେରଳା ଷ୍ଟାଇଲ୍ ଫିସ୍ କରି। ତ ମୁଁ ଏଠି ହାଫ୍ କେଜିର ଫିସ୍ ନେଇଯାଇଛି। ଆକୁ ଭଲସେ କାଟିକି ଧୋଇକିନା ରଖିଦେଇଛି। ଚାଲନ୍ତୁ, ଏବେ ପ୍ରୋସେସ୍ ଷ୍ଟାର୍ଟ କରିନେବା। ଫିସ୍ କରି ବନେଇବା ଲାଗି ମୁଁ ଏଠି 2ଟା ପିଆଜ ନେଇଯାଇଛି, 2ଟା ଟମାଟର ନେଇଯାଇଛି, ଅଦା କିଛି ନେଇଯାଇଛି, 3ଟା କଞ୍ଚା ଲଙ୍କା, ରସୁଣ ଗୋଟେ କୋଲା ନେଇଯାଇଛି। ଏବେ ଆମେ ୟାକୁ ରଫଲି ଚପ୍ କରିଦେବା। ଏବେ ମୁଁ ରସୁଣ ଅଦାକୁ ପେଷ୍ଟ କରି ନେଇଯିବି। ମୁଁ ଏବେ ଗୋଟେ କଡ଼େଇ ନେଇଯାଇଛି, ସେଥିରେ ମୁଁ 2 ଚାମଚ ତେଲ ଦେଇଦେଇଛି। ଏଥିରେ ମୁଁ ପିଆଜ ଦେଇଦେବି, ଟମାଟର ଦେଇଦେବି, କଞ୍ଚା ଲଙ୍କା 3ଟା ଦେଇଦେବି। ଆକୁ ଏବେ ମୁଁ ଭଲକି ପିଆଜ ଟମାଟର ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜି ନେଇଯିବି। ମୁଁ ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁଥିରୁ ମୁଁ ଏଠି ହାଫ୍ ହାଫ୍ ଚାମଚ ଦେଇଦେଇଛି। ଏବେ ଆମେ ମସଲାଟିକୁ ଭଲସେ ଗୋଳେଇ ନେଇଯିବା। ଆମର ପିଆଜ ଟମାଟର ଭାଜି ହେଇ ଆସିଲାଣି। ଆମେ ଏହାକୁ ଗୋଟେ ପ୍ଲେଟ୍ରେ ଏବେ କାଢ଼ି ନେଇଯିବା। ମୁଁ କିଛି ସମୟ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ତାକୁ ମୁଁ ପେଷ୍ଟ କରି ନେଇଛି। ମୁଁ ଏବେ ସେମ୍ ପ୍ୟାନ୍ରେ ଗୋଟେ ଚାମଚ ସୋରିଷ ତେଲ ଦେଇଦେଇଛି। ଏଠି ମୁଁ ପଞ୍ଚ ଫୁଟଣ ଦେଇଦେଇଛି। ମୁଁ ଏଠି କରି ପତ୍ତା ବା ଭୃସୁଙ୍ଗ ପତ୍ର ମୁଁ ଏଠି ଦେଇଦେଇଛି। ଅଦା ରସୁଣ ପେଷ୍ଟ ଦେଇଦେଇଛି। ଆପଣ ଚାହିଁଲେ ମଧ୍ୟ ଅଦା ରସୁଣକୁ ଛେଚିକିନା ମଧ୍ୟ ନେଇପାରିବେ। କିଛି ସମୟ ୟାକୁ ଭାଜି ନେଇଯିବା। ଅଦା ରସୁଣର ଯେଉଁ ସ୍ମେଲଟା ସେ ପଳେଇଯିବ। ଏଇଠି ଆମେ ପିଆଜ ଆଉ ଟମାଟର ପେଷ୍ଟ ଦେଇଦେବା। 3-4 ମିନିଟ୍ ପାଇଁ ୟାକୁ ଆମେ ଏମିତି କଷି ନେଇଯିବା। ଯେହେତୁ ଆମେ ଆଗକୁ ଭାଜିଥିଲେ, ସେଥିଲାଗି କମ୍ ସମୟ ଲାଗିଥାଏ। ମୁଁ ଟିକେ ପାଣି ଦେଇଦେଇଛି, ମସଲା ପାଣି, ଟିକେ ଲୁଣ ଦେଇଦେଇଛି। ତାକୁ କଭର୍ କରି ନେଇଯିବା। ଏବେ ମସଲାଟି ଆମର ଦେଖନ୍ତୁ ହେଇଗଲାଣି। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି। ଆକୁ ମୁଁ ଏବେ ଫୁଟିବା ପାଇଁ ଛାଡ଼ିଦେବି। ଆମର ଏଇଠି ମସଲା ସିଝି ଆସିଲାଣି। ମୁଁ ଏଇଠି ମାଛ ଦେଇଦେବି। ଏଠି ମୁଁ କଞ୍ଚା ମାଛ ନେଇଛି। ସାଉଥରେ ଆପଣ ଯେଉଁଠିକି ବି ଯିବେ, କଞ୍ଚା ମାଛ ହିଁ ଏଠି ତରକାରୀ ହୁଏ। ଯେହେତୁ ମୁଁ ଚେନ୍ନାଇରେ ରହୁଛି, ତେଣୁକରି ଆମେ ଯେବେ ବି ହୋଟେଲ ରେଷ୍ଟୁରାଣ୍ଟ ଯାଉ, ଏମିତି ହିଁ କଞ୍ଚା ମାଛ ହିଁ ତରକାରୀ ଖାଇଥାଉ। ବହୁତ ୟମି ହେଇଥାଏ। ଏଠି ମୁଁ ତେନ୍ତୁଲି ରସ ଦେଇଦେଇଛି। ତେନ୍ତୁଲିକୁ ଆଗରୁ ପାଣିରେ ଭେଦେଇ ରଖିଦିଅନ୍ତୁ। ତାକୁ ଚକଟିକି ଏମିତି ପାଣି ଦିଅନ୍ତୁ, ଦେଖିବେ ଗୋଟେ ଅଲଗା ପ୍ରକାର ଟେଷ୍ଟ ଆସିବ ମାଛର। ଆମର ଦେଖନ୍ତୁ ମାଛ ସିଝି ଆସିଲାଣି। ମୁଁ ଏଠି ସର୍ଭ କରିନେବି। ଦେଖନ୍ତୁ, ଆମର ଏକଦମ କେରଳା ଷ୍ଟାଇଲ୍ ଫିସ୍ କରି ହେଇଯାଇଛି। ଆପଣମାନେ ମଧ୍ୟ ଥରେ ଟ୍ରାଏ କରି ନିଅନ୍ତୁ। ମୋତେ କମେଣ୍ଟ କରି ଜଣାନ୍ତୁ ରେସିପିଟି କେମିତି ହେଇଥିଲା। ଖାଅ, ପିଅ, ମୌଜ କର।